ତ ଭାଇମାନେ ଦେଖ, ଇ ଆଜ୍ଞା କେତେଟା କୁକୁଡ଼ା ଆଣିଛନ୍ ଦେଖ। ଏଇଟା 500 ଦେଖ, ଗଞ୍ଜା ଦେଖ, 500। ଏଇଟା?
450।
ତ ଭାଇମାନେ ଦେଖ, ଆଜ୍ଞାଙ୍କର ଶାଢ଼ୀ ଦେଖ, ପୁରା ଲାଇନ୍ ଘିନି କରି ଲମ୍ବିଛେ। ଭାଇମାନେ ଦେଖ, ଇଆଡ଼େ ମେଢ଼ା ମାନେ ବି ଆଇଛେ ଦେଖ। ମେଢ଼ା ଗର୍ରା ଗର୍ରା ନା ବାବା? ଗର୍ରା।
ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଭାଇମାନେ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛୁ। ତ ଭାଇମାନେ, ଚାଲ ଆମର ଭିଡ଼ିଓ ଆଜି ଆପଣମାନଙ୍କୁ କହିଦେଉଛି କାଣା ଭିଡ଼ିଓ ବନବା। ତ ଭାଇମାନେ, ଆଜି ହେଲା ଆମର ଗାଁରେ ନୂଆଖାଇ ବଜାର, ଆମର ଗରଗାବ ବଜାର, ଯେନ୍ଟାକି ଗୋଲାମୁଣ୍ଡା ବ୍ଲକରେ ପଡ଼୍ସି ଆର୍ ବଡ଼ଚେରଗାଁ ପଞ୍ଚାୟତରେ ପଡ଼୍ସି ଗରଗାବ ବଜାର। ଯେନ୍ଟା ଆପଣ ତ ସମସ୍ତେ ଜାଣିଥିବ ଗରଗାବ ବଜାର କେନ ପଡ଼୍ସି, କାଣା ପଡ଼୍ସି, ବଜାର କେବେ ବଏସି। ବଜାର ବଏସି ଭାଇମାନେ, ରବିବାର ଦିନ ବଜାର ବଏସି। ଏଇଟା ହେଲା ଗରଗାବ ବଜାର। ଆପଣ ବି ଜାଣିଛ ଗରଗାବ ବଜାର ଏତ୍କି ଭିଡ଼ ହେସି ନୂଆଖାଇ ସିଜନରେ, ଦୁସରା ଦିନ ଭିଡ଼ ହେସି, ଲେକିନ୍ ଆଜି ହେଲା ତାର ସିଜନ୍ ଏ, ନୂଆଖାଇ ସିଜନ୍ ଏ। ତ ଭାଇମାନେ, ସେନ କାଣା ହେସି କି ପୁରା ଏରିଆର ଲୋକମାନେ ଆସିକିରି ଛେଳି, ମେଣ୍ଢା, କୁକୁଡ଼ା, କପଡ଼ା ଲତା ସବୁ ନେସନ୍ ଆର୍ ଏତ୍କି ଭିଡ଼ ହେସି ତ ଆପଣମାନେ ଜାଣି ନେଇ ପାରିଥିବେ। ତ ଚାଲ, ମୁଇଁ ଆଜି ଆପଣମାନକେ ଗରଗାବ ବଜାରକେ ନେଇ ଚାଲୁଛେଁ। ସେନେ କୁକୁଡ଼ା, ମେଣ୍ଢା, ଛେଲି ଆର୍ କପଡ଼ା ଲତା କେତେ ଶସ୍ତା ଅଛେ, କେତେ ରେଟ୍ ଅଛେ, ସବୁ ଆପଣମାନକେ ଆଜି ମୁଇଁ ସେନ ଜଣାମି। ତ ଭାଇମାନେ, ମୁଇଁ ଏବେ ମୋର୍ ଖାନା ପିନା ସବୁ ସରିଗଲାନେ। ତ ଚାଲ ଯିମା ଏବେ ଡାଇରେକ୍ଟ ଗରଗାବ ବଜାରକେ।
ତ ଭାଇମାନେ, ମୁଇଁ ପହଞ୍ଚିଛେ ରବିବାର ବଜାରକେ ଗରଗାବ। ତ ଦେଖ କେତେ ଭିଡ଼ ହେଲେନେ, ଟାଇମ୍ ବି ନେଇ ହେବାର ତାର ଏତ୍କି ଭିଡ଼ ହେଇଗଲେନେ। ତ ଆଗେ ଆର୍ କେତେ ଭିଡ଼ ହେବେ। ତ ସିଆଡ଼େ କୁକୁଡ଼ା ମାନେ ବସେଇଛନ୍, ଚାଲ ଟିକେ ରେଟ୍ ଫେଟ୍ ଟିକେ ପଚରାମା, କେନ୍ତା ରେଟ୍ ଅଛି କୁକୁଡ଼ାର। 200। ହଁ, ଭଲ ଅଛି। ଏ ଦେଖ, ଦୁଇ ପଟ ଆଣିଛନ୍ ବାବା, ଦେଖ ଏଇଟା 200। ଆର୍ ଇ ଆଜ୍ଞା ଦେଖ ବେଶୀ ଆଣିଛନ୍। କେତେ କେତେ ଦେବ ଆଜ୍ଞା? କେତେ କେତେ ଏଇଟା ମାନେ କେତେ କେତେ ରେଟ୍?
350 ହେନ୍ତା।
300, 350, 400। ଏ ଦେଖ ଆଜ୍ଞା, 300, 350, 400ରେ ସବୁ ଅଛି କୁକୁଡ଼ା। ଆର୍ ଦେଖ, ସିଆଡ଼େ ବି କୁକୁଡ଼ା ଭର୍ତ୍ତି ହେଇଛେ। ଆର୍ ସେ ଦେଖୁଛ, ପୁରା ସବୁ କୁକୁଡ଼ା ଏଇଟା ସବୁ ଭର୍ତ୍ତି ହେଇଛେ। ତ ଭାଇମାନେ ଦେଖୁଛ କେତେ କୁକୁଡ଼ା ହେଇଛେ, ଇଆଡ଼େ ବି କୁକୁଡ଼ା ହେଇଛେ, ଆର୍ ସେ ସାଇଡ଼୍ରେ ବି ସବୁ କୁକୁଡ଼ା ହେଇଛେ। ସେ ଆଜ୍ଞା ଯେନ୍ଟା ବେଶୀ ଯେନ୍ ବେପାରୀ ଅଛନ୍, ସେ ଆଜ୍ଞା ଚାଲ ଟିକେ ପଚରାମା। କେତେ ଆଜ୍ଞା? କେତେ? 500, 800। ଏ ଦେଖ, ଏଇଟା ସବୁ ଗଞ୍ଜା ମାନେ ଦେଖ ସବୁ ଏଇଟା। ଏ ଲାଲଟା କେତେ, ଏ ଲାଲଟା? ତ ଭାଇମାନେ ଦେଖଲ, ଇ ଭାଇନା ତାଙ୍କର କୁକୁଡ଼ାକେ 200, 300, 100 ଏନ୍ତା କରି ବତାଲେ। ଚାଲ, ସେଆଡ଼େ ଗୋଟେ ବଡ଼ ବେପାରୀ ଅଛନ୍ ଆଜ୍ଞା, ସେ ଆଜ୍ଞା ଟିକେ ପଚରାମା ଚଲ। ତ ଭାଇମାନେ ଦେଖ, ଏଇ ଆଜ୍ଞା କେତେ କୁକୁଡ଼ା ଧରିକି ରହିଛନ୍।
7.5।
ଏଇଟା ଦେଖ, ପରୁଆ ବି ଧରିକି ରହିଛନ୍। ଆର୍ ଦେଖ କେତେ କୁକୁଡ଼ା ବି ଧରିକି ରହିଛନ୍। ତ ଏଇ ଆଜ୍ଞା ସେନେ ଦେଖ ପଟାପଟି ଚାଲିଛେ ଦେଖ। କେତେ ଗ୍ରାମ ମାଙ୍ଗଲେ ହୋ? କେତେ ଗ୍ରାମ ମାଙ୍ଗଲ? 300। ଠିକ୍ ଅଛେ ନେ। ତ ଭାଇମାନେ, ଏ ସାଇଡ଼୍ ରେଟ୍ ପଡ଼ିଯାଇ ସାରିଲୁନ, ତ ରୋଡ଼ ତେନେ ପାର ଯେନ୍ ରେଟ୍ ହେବା, କେତେ କେତେ ହେବା, ଚାଲ ସିଆଡ଼େ ଟିକେ ଆପଣମାନଙ୍କୁ ଦେଖେଇ ଦେସି ଚାଲ। ତ ଭାଇମାନେ ଦେଖ, ଏଇ ଭାଇନା ଦୁଇଟା କୁକୁଡ଼ା ଧରି ଧରି ବସିଛନ୍। ଦେଖ ତାଙ୍କ କୁକୁଡ଼ା ଦେଖ, ଏଇଟା ପେଠି ଗଞ୍ଜା ଦୁଇଟା ମିଶିକି ଅଛେ ନା? ହଁ। ତ କେତେ କେତେ ରେଟ୍ କହୁଛ? ଏଇଟା କେତେ?
500।
ଦେଖ 500 ଏଇଟା ଦେଖ, ଆଉ ଏଇଟା 400। ଏଇଟା ପେଠି ବନାଇ ନେ?
ହଁ, ପେଠି।
ଆର୍ ତମରଟା ଭାଇ? ଏଇଟା 500। ଦେଖ ଗଞ୍ଜା ଦେଖ, 500। ଏଇଟା? ଏଇଟା 400, 350, 500। ତ ତମର ରେଟ୍ ପାଇଲେ ଦେବ କାଁ?
ହଁ।
ହେଁ ହଁ। ଆଉ ତମରଟା ରେଟ୍ ପାଇଲେ ଦେବ। ତ ଭାଇମାନେ ଦେଖ, ଇଏ ଦୁଇ ଭାଇ, ଇ ଦୁଇଟା ଆଜ୍ଞାର ରେଟ୍ ଶୁଣୁ, 400, 500, 150, 200। ତ ଏଇ ଦେଖ, ସେ ଆଜ୍ଞା ଗୋଟେ ଅଛନ୍, ସେମାନେ ବି ଧରିକିରି ବସିଛନ୍, କୁକୁଡ଼ା ବେଶୀ ହେଇଛନ୍। ତ ଚାଲ ସେ ଆଜ୍ଞା ଟିକେ ପଚରାମା। ତ ଭାଇମାନେ ଦେଖ, ଇ ଆଜ୍ଞା କେତେଟା କୁକୁଡ଼ା ହେଇଛନ୍ ଦେଖ, କେତେ କଲର୍ କଲର୍, କାଲି ପେଠି, ପଣ୍ଡରା ପେଠି ସବୁ ଧରିକି ରହିଛନ୍। କାଲି କାନେ ନୂଆଖାଇଲେ କାମ ଦେବା। ତ ଆଜ୍ଞା ଦେଖ ଧରିଛନ୍, ଆଜ୍ଞା ଟିକେ ପଚରାମା। କେତେ କେତେ ଆଜ୍ଞା?
ଆଜ୍ଞା।
କେତେ କେତେ?
ଆଜି ଟିକେ ରେଟ୍ ଅଛି ଆଜ୍ଞା ନୂଆଖାଇ ଲାଗି।
ନୂଆଖାଇ ଲାଗି ରେଟ୍ ଅଛି।
ନାଇଁ ତ ଅନ୍ୟ ଦିନ ଲାଗି ଟିକେ ଶସ୍ତା ରହିସି ବଜାର।
ହଁ। ତ କେତେ କେତେ ଦଉଛ ଏଇଟା?
ଏଟା 150, 200, 300, 400 ଏନ୍ତା ରେଟ୍ ଅଛେ।
150, 200, 300, 400।
କୁକୁଡ଼ା ଦେଖିକରି ରେଟ୍ ଅଛେ।
କୁକୁଡ଼ା ଦେଖିକି ରେଟ୍ ଅଛେ। ତ ଏଇ ଯେନ୍ ପଣ୍ଡରା ପେଠି ମାନେ କେତେ ଦଉଛ ଏଇଟା?
300 ଟଙ୍କା।
300 ଟଙ୍କା। ଆର୍ ଏଇଟା ମାନେ ଏଇ ପେଠି ମାନେ?
ଏଟା 250, 300 ଏନ୍ତା ଅଛି।
250, 300।
ହଏ।
ତ ଠିକ୍ ଅଛେ ଭାଇ। ତ ଭାଇମାନେ ଦେଖଲ, ସେ ଆଜ୍ଞା କେତେ କେତେ ରେଟ୍ କଲେ, 150, 200, 250, 300 ତାଙ୍କର ରେଟ୍ ଥିଲା। ଆର୍ ବଢ଼ିଆ ଶସ୍ତାରେ ମିଲି ଯାଉଛେ। ଆଜି ହେଲା ଆମର ଗରଗାବ ନୂଆଖାଇ ବଜାରେ ଏତ୍କି ଶସ୍ତାରେ ମିଲୁଛେ। ତ ସିଆଡ଼େ ଆର୍ ଟିକେ ରଖିଛନ୍ କୁକୁଡ଼ା, ସେଟା ଦେଖମା। ତାପରେ ସିଆଡ଼େ ଯିମା, ମାର୍କେଟ ଆଡ଼େ ଯିମା, ଯେନ୍ତା କି ଆମ କପଡ଼ା ମାର୍କେଟ ଯେନ୍ତା ଆଜି ନୂଆଖାଇ ଲାଗି ଏତ୍କି କପଡ଼ା ଆସିଥିବା ଆର୍ କେନ୍ତି ଶସ୍ତାରେ ମିଲୁଥିବା। ତ ଚାଲ, ସେ ଆଜ୍ଞା ଟିକେ ପଚରାମା କେତେ କେତେ ରେଟ୍ ଅଛେ ତାଙ୍କଟା, ତାପରେ କପଡ଼ା ଦୋକାନ ଆଡ଼େ ଯିମା। ଭାଇମାନେ ଦେଖ, ବଡ଼ମା ଗୋଟେ ନୂଆ ଧାନ ବିକି ହେଇଛନ୍। ତ ବଡ଼ମାକେ ନୂଆ ଧାନ ନୂଆଖାଇ ଲାଗି କେତେ କେତେ ରେଟ୍ ଅଛେ, ଧାନର ରେଟ୍ ଟିକେ ବି ଚାଲ ପଚରେଇ ଦେବ ବଡ଼ମା। କେତେ ଗୋ ଧାନ ବିଡ଼ା? 10 ଟଙ୍କା। ଦେଖ, ଏଇ ବଡ଼ମା ନୂଆ ଧାନ ଧରିକି ରହିଛନ୍। ଏ ଦେଖ, ଏତ୍କି ଧରିକି ରହିଛନ୍ ଆର୍ ବିଡ଼ା 10 ଟଙ୍କା। ଦେଖ, କେଡ଼େ କେଡ଼େ ବିଡ଼ା ଦେଖ, ଠିକ୍ ଅଛେ ନେ ବିଡ଼ା ନେ? ହଁ, ଆର୍ ହେ ଆଡ଼େ ବି ଧାନ ଅଛେ ବୋଲୁଛନ୍, ତ ଠିକ୍ ଅଛେ ଭାଇମାନେ, ପୁରା ବିଡ଼ା ଅଛେ। ତ ଭାଇମାନେ, ଆପଣମାନକେ ମୁଇଁ କୁକୁଡ଼ା ଦେଖେଇଦେଲି। ତ ଚାଲ ଟିକେ କପଡ଼ା ମାର୍କେଟ ଆଡ଼କେ ଯିମା, ନୂଆଖାଇ ଲାଗି କେନ୍ତା କେନ୍ତା ଶସ୍ତା ଅଛେ ଆଜ୍ଞା ମାନକେ ଟିକେ ପଚରା ଉଚରା କର୍ମା, ଆର୍ କେନ୍ତା କେନ୍ତା ଡିଜାଇନ ଡିଜାଇନର କପଡ଼ା ନୂଆଖାଇ ଲାଗି ଆଇଛେ। ତ ଚାଲ, ସିଆଡ଼େ କପଡ଼ା ମାର୍କେଟ ଅଛେ, ସିଆଡ଼େ ଯିମା ଚାଲ। ତ ଆକ୍ଚୁଆଲି ଭାଇମାନେ, ଏଇଟା ହେଲା ବଜାରକେ ଯିବାର ଏଣ୍ଟ୍ରି ଗେଟ୍ ଏଇଟା। ଏଇଟା ସବୁ ଶାଗ ସବଜି ମାର୍କେଟ ସିଆଡ଼େ ବଇସି। ଆର୍ ଏଇଟା ହେଲା ଆମର କପଡ଼ା ଲତା। ତ ଚାଲ ଭିତରକେ ଟିକେ ଯିମା, ଆପଣମାନକେ ଟିକେ ଦେଖେଇ ଦଉଛେ କେନ୍ତା କେନ୍ତା କପଡ଼ା ଲତା କେତେ କେତେ ଶସ୍ତା ଅଛେ, ଚାଲ ଯିମା। ତ ଭାଇମାନେ, ମୁଇଁ ଏଣ୍ଟ୍ରି କଲି କପଡ଼ା ମାର୍କେଟକେ। ଦେଖ, ଆପଣମାନେ ପହିଲା ସବୁଆଡ଼େ ବୁଲେଇ ଦେସି ତା, ତାପରେ ରେଟ୍ ଫେଟ୍ ପଚରାମା ଟିକେ। ତ ଇଆଡ଼େ ଦେଖ, ଲେଡ଼ିସ୍ ମାନେ ସବୁ କପଡ଼ା ଘିନୁଛନ୍। ଇଆଡ଼େ ଦେଖ, ପୁରା ରଙ୍ଗ ବିରଙ୍ଗୀ କପଡ଼ା ମାନେ ଦାଦା ମାନେ ରଖିଛନ୍। ତାପରେ ଚାଲ ଯିମା, ସିଆଡ଼େ ଟିକେ ଯିମା। ଏ ଦେଖ, ଏ ଦାଦାର ଦୋକାନେ କେନ୍ତା କେନ୍ତା କପଡ଼ା ରଖିଛନ୍ ଦେଖ। ପୁରା ଲୋକମାନେ ବି ଭର୍ତ୍ତି ହେଇଛନ୍ ଘିନବାକେ। ତ ଭାଇମାନେ, ଆମେ ଆସିଛୁ ଆଉ ଗୋଟେ ବିରାଟ କପଡ଼ା ଦୋକାନକେ। ଦେଖ, ଆଜ୍ଞା ଦୁଇଟା ବସିଛନ୍ ଆର୍ ତାଙ୍କ ପାଖେ କାଁ କାଣା ଅଛି, ଚାଲ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେ। ଆପଣମାନକେ ଦିଶୁଥିବା ସମ୍ବଲପୁରୀ ଶାଢ଼ୀ ବି ଦେଖ, କେତେ ଡିଜାଇନ ଡିଜାଇନ ରେଟ୍ର ଅଛେ, ଶସ୍ତାର ଅଛେ। ତ ଚାଲ ଆପଣମାନକେ ଦେଖେଇ ସେ କେନ୍ତା କେନ୍ତା ଶାଢ଼ୀ ରଖିଛନ୍ତି। ତ ଭାଇମାନେ ଦେଖ, ଆଜ୍ଞାଙ୍କର ଶାଢ଼ୀ ଦେଖ, ପୁରା ଲାଇନ୍ ଘିନିକରି ଲମ୍ବିଛେ ଆର୍ ସେଟା ସବୁ ରଖିଛନ୍ ଦେଖ। ଆର୍ ଦେଖ, ଏଇଟା ଲୋକମାନେ କେନ୍ତା ଘିନା ବିକନା ଚାଲିଛେ। ଆର୍ ପୁରା ବେଶୀ ପରିମାଣରେ ଆଜି ପୁରା ନୂଆଖାଇ ବଜାର, ହେଥିର୍ ଲାଗି ପୁରା ସବୁ ପୁରା ଘିନା ବିକନା ଚାଲିଛେ। ଆର୍ ସିଆଡ଼େ ବି ଆଜ୍ଞା ଗୋଟେ ଅଛନ୍, ସେକନ୍ ବି ବଢ଼ିଆ ବଢ଼ିଆ ମାଲ ରଖିଛନ୍। ଦେଖ ଯେ ଆଜ୍ଞା ମାନଙ୍କ ଦୋକାନ, ଏଇଟା ବି ଲୋକ ଲାଗିଛନ୍ ଆର୍ ଘିନା ବିକନା ଚାଲିଛେ। ଦେଖ, ଏଟା ଆଜ୍ଞା ବସିଛନ୍ ଆର୍ ତାଙ୍କର ଶାଢ଼ୀ ମାନେ ଦେଖ, ସବୁ ଡିଜାଇନ ଡିଜାଇନର ଶାଢ଼ୀ ମାନେ ରଖିଛନ୍ ଏଇଟା। ଆର୍ ସେ ସାଇଡ଼୍ ଯେନ୍ଟା ଦିଶୁଛେ ଆପଣମାନଙ୍କୁ, ସବୁ ସମ୍ବଲପୁରୀ ଶାଢ଼ୀ ଦିଶୁଛେ ଦେଖ। ତ ଭାଇମାନେ ଦେଖ, ମୁଇଁ ଆଜ୍ଞାଙ୍କ ପାଖକେ ଆସିଛେ। ଆର୍ ଏ ଆଜ୍ଞା ଆପଣମାନକେ ନୂଆଖାଇରେ ରେଟ୍ କେତେ କେତେ ଅଛେ, କପଡ଼ା ଲତା ଶସ୍ତା ଅଛି କି ରେଟ୍ ଅଛେ କି କେନ୍ତା କେନ୍ତା କପଡ଼ା ଅଛେ, ସମ୍ବଲପୁରୀ ଶାଢ଼ୀ ମାନେ କେତେ ରେଟ୍ ଅଛେ, ତ ସେଟା ମୁଇଁ ଆପଣମାନକେ ପଚରେଇ କରି ଆଜ୍ଞାକେ ଜଣେଇ ଦଉଛେ। ଆଜ୍ଞା, ଗରଗାବ ବଜାର ଆମ ନୂଆଖାଇ ରେଟ୍ କେତେ, କେନ୍ତା କେନ୍ତା ଚାଲିଛେ ଶାଢ଼ୀ କପଡ଼ା ଲତା?
ଶାଢ଼ୀ ରେଟ୍ ମାଲ ଦେଖିକିରି।
ମାଲ ଦେଖିକିରି। ହଁ, ଛୁଆ ଛୁଆଙ୍କର କପଡ଼ା ଲତା?
ରେଟ୍ ହେନ୍ତା। ଛୁଆମାନଙ୍କର ଡ୍ରେସ୍ ବି ଜନମରୁ 200, 400 ବି ଅଛି।
ହଏ, ଆର୍ ଆମର 16-17 ବର୍ଷ?
100, 150ରେ ବି ମିଲିଛେ, 80 ଟଙ୍କାରେ ମିଲିଛେ।
ଆର୍ ମତଲବ 16-17 ବର୍ଷର ପିଲା ଛୁଆ ମାନଙ୍କଟା?
ଏଟା କ୍ୱାଲିଟି ପ୍ୟାଣ୍ଟ ସାର୍ଟ ଦରକାର ହିସାବରେ।
କ୍ୱାଲିଟି ପ୍ୟାଣ୍ଟ ସାର୍ଟ। ହଁ।
ଆଜିକାଲି ସାଦା ସିମ୍ପଲକେ ମନ ନାଇଁ କରେ।
ସାଦା ସିମ୍ପଲ। ତ ନୂଆଖାଇରେ ଯେନ୍ ରେଟ୍ ଫେଟ୍ ମାନେ ମତଲବ କି ଶସ୍ତାରେ ଅଛେ କି ଟିକେ ରେଟ୍ ଅଛେ?
ରେଟ୍ ଅଛି।
ରେଟ୍ ଅଛେ। ତ ଭାଇମାନେ ଦେଖଲ, ଇ ଆଜ୍ଞାକେ ପଚରାଲି ଆମର୍ ଗରଗାବ ରବିବାର ବଜାରରେ ରେଟ୍ ଫେଟ୍ ନୂଆଖାଇଲେ କେନ୍ତା ଅଛେ। ଶସ୍ତା ବି ଅଛେ, ରେଟ୍ ବି ଅଛେ, ମାଲ ଜାନିକରି ରେଟ୍ ଅଛେ, ଆର୍ ମାଲ ଜାନିକେ ଶସ୍ତା ବି ଅଛେ। ତ ଚାଲ ଆଉ ଗୋଟେ ଯେନ୍ ବଡ଼ ଦୁକାନ ଯେନ୍ଟା ନୂଆ ଆମର୍ ଗରଗାବ ବଜାର ଯେନ୍ଟା ବଡ଼ ଦୁକାନ ହେ, ସେ ଆଜ୍ଞା ଆପଣମାନେ ଦିଶୁଥିବା, ସେନେ ଲୋକମାନେ ବି ଗଦା ହେଇଛନ୍। ତ ଚାଲ ମୁଇଁ ଆପଣମାନଙ୍କୁ ପୁରା ଲୋକ୍ କେତେ ଅଛନ୍ ଦେଖେଇ ଦେସି, ତାପରେ ଆଜ୍ଞାକେ ଟିକେ ପଚରା ଉଚରା କର୍ମା, ତାପରେ ଆମେ ଯିମା ସିଧା ଛେଲମେଢ଼ା ଆଡ଼େ। ତ ଭାଇମାନେ ଦେଖ, ଆଜ୍ଞାଙ୍କର ଦୁକାନକେ କେତେ ଲୋକମାନେ ଆଇଛନ୍ ଦେଖ, ସବୁ ମା ବହେନ ମାନେ ଆଇଛନ୍, ଭାଇ ଦଦା କକା ଅଜା ଭାଇ ବହେନ ମାନେ ସମସ୍ତେ ଆଇଛନ୍। ଇଆଡ଼େ ବାବୁ ମାନେ ଦେଖ କେତେ ଆଇଛନ୍, ସବୁ ଗାଁ ଆଖପାଖର ଗାଁ ଆର୍ ଟିକେ ଦୂର ଦୂର ବି ଆଇଛନ୍ ନୂଆଖାଇ ବଜାର କରବାକେ, ଟିକେ ଶସ୍ତାରେ ମିଲବା ବୋଲିକି। ତ ଯେଉଁ ଟିକେ ସେ ଆଜ୍ଞାକେ ତାଙ୍କର ଟିକେ ରେଟ୍ ପଚରାମା, କେତେ କେତେ ରେଟ୍ କାଁଟା ଯେ, ତାପରେ ଯିମା ଛେଲମେଢ଼ା ବଜାର ଆଡ଼େ।
କଟିଂ 320 ଲେଖା ହେଲା। ସାର୍ଟ 450 ଡବଲ ପ୍ୟାକେଟ୍, ପ୍ଲେନ୍ର ନେବେ 420 ଲାଗବା। ଅରିଜିନାଲ। ପ୍ୟାଣ୍ଟ 650 ଲାଗବା। ନର୍ମାଲ ହେଲା। ତମେ ଯେନ୍ଟା କେତେ ଟଙ୍କା?
ତ ଭାଇମାନେ ଦେଖଲ, ଆଜ୍ଞା କାଣା କହିଲେ, 350, 650। ଏଟା ସାର୍ଟ ପ୍ୟାଣ୍ଟ ଜାନିକିରି ଏଖା ରେଟ୍ ଅଛେ। ଏନ୍ତା ନାଇଁ କି ଏନ୍ତା ଇଆଡ଼େ ସିଆଡ଼େ ରେଟ୍ କହିଦେବେ, ସବୁ ସାର୍ଟ ପ୍ୟାଣ୍ଟ ଜାନିକି ରେଟ୍ ଅଛେ। ସିଜନରେ ବୋଲିକିରି ଏନ୍ତା ରେଟ୍ ଅଛେ, କିନ୍ତୁ କମ୍ ବି ହେବା, ବେଶୀ ବି ହେବା। ତ ଭାଇମାନେ, ଆପଣମାନକେ ନୂଆଖାଇ ବଜାରର କପଡ଼ା ରେଟ୍ କରି ସବୁ ଶୁଣେଇଦେଲି, ଆର୍ ଆଜ୍ଞା ମାନକେ ବି ଭେଟେଇଦେଲି, ଆର୍ କେନ୍ତା କେନ୍ତା ସବୁ କପଡ଼ା ଲତା ସବୁ ଆଇଛେ ସବୁ ଜଣେଇଦେଲି। ତ ଚାଲ ଯିମା ଏବେ ଭାଇମାନେ ଛେଲମେଢ଼ା ମାର୍କେଟ, ସେନ କେନ୍ତା କେନ୍ତା ରେଟ୍ ଅଛେ, ତ ଆପଣମାନକେ ସେନେ ଯାଇକରି ବତେଇଦେମି। ଏଟା ଦେଖ କେତେ ଜାମ୍ ହେଇଯାଇଛେ, ଦେଖ ପୁରା ରାସ୍ତା ପୁରା ଜାଗା ନାଇଁ ମିଲୁଛେ। ଆପଣମାନକେ ଭିଡ଼ିଓରେ କହିଥିଲି କି ମାଛି ଗୁଟେ ବି ସହି ନାଇଁ ପାରେ, ଏନ୍ତା ଭିଡ଼ ହେବା ନୂଆଖାଇ ବଜାର ବୋଲିକି। ଦେଖ ପୁରା ଏନ୍ତା ଭିଡ଼ ହେଇଛେ। ଆର୍ ଏ ସାଇଡ଼୍ ଦେଖ ଲୋକମାନେ ପୁରା। ତ ଭାଇମାନେ ଦେଖୁଛ, ମୁଇଁ ଛେଲମେଢ଼ା ଭିତରକେ ଆସିଯାଇଛେ। ତ ଚାଲ ରେଟ୍ ଟିକେ ଟିକେ ପଚରାମା, ନୂଆଖାଇ ବଜାର ରେଟ୍ କେତେ କେତେ କରୁଛନ୍ ଯେ, ଶସ୍ତା ଅଛି କି ରେଟ୍ ଅଛି, ମୁଇଁ ଆପଣମାନକେ ଜଣାମି ସେନେ। ତ ଭାଇମାନେ ଦେଖ, ଇ ଆଜ୍ଞା କେତେ ଛେଲ୍ ଆନିଛନ୍ ଦେଖ, ପୁରା କେତେ କେତେ ରେଟ୍ର। ଚାଲ ଟିକେ ପଚରାବା ଲାଗି ପଡ଼ବା, ରେଟ୍ ତ ଜନା ନାଇଁ ପଡ଼ବା ତ ଏଇ ଛେଲ୍ ମାନଙ୍କଟା। ତ ଆଜ୍ଞା, ଏ ରେଟ୍ ମାନେ କେତେ କେତେ?
8000।
8000। ଆଉ ଏଇଟା ମାନେ?
ଡାକବାରଟା 8000।
ଡାକବାରଟା 8000। ଆର୍ ବୋଲେ କମ୍ରେ ବି ଦେବେ? ହଁ। କମ୍ ହେଲେ ଦେବେ? ହଁ। ଆର୍ ସେଇଟା ସେ ଆଜ୍ଞାଙ୍କର ଛେଲ୍। ଆର୍ ଏ ଆଜ୍ଞା ବିକସନ୍, ତ ଆଜ୍ଞାକେ ଟିକେ ରେଟ୍ ପଚରାଉଁ। ତ ଆଜ୍ଞା, ଆପଣଙ୍କର ରେଟ୍ କେତେ କେତେ?
ଏଟା 7.5 ଡାକିଛୁ ଆଜ୍ଞା।
ଏଟା 7.5?
ହଏ।
ଏଟା କରେଇ କି ଗର୍ରା?
ଗର୍ରା ଆଜ୍ଞା।
ଗର୍ରା।
ହଏ।
ଏଟା 7.5?
ହଏ।
ତ କମ୍ ପାଇଲେ ଦେବ?
ଏଟା 5.5 ପାଇଲେ, 6.5 ପାଇଲେ ଦେବୁ।
ହଁ, ତ ଠିକ୍ ଅଛେ। ଗରଗାବ ବଜାର, ନୂଆଖାଇ ବଜାର ଏବେ 5.5ରେ ବଢ଼ିଆ ଅଛେ ଦେଖ। ସେଇଟା, ଏଇଟା 6.5 ଦେଖ। ଏଇଟା ଶସ୍ତା ଅଛି କି ରେଟ୍ ଅଛି ଦେଖ। ମାଲ ଦେଖ, ନୂଆଖାଇ ଲାଗି ବୋଲେ ବଢ଼ିଆ ଅଛି ପୁରା। ଆର୍ ଦେଖ, ଇଆଡ଼େ ବି ମାଲ ମାନେ ସବୁ ରଖା ହେଇଛେ ଦେଖ।
ଯେନ୍ତା ଭେରାଇଟି ମାଲ ମିଲେ ସେନ୍ତା ମିଲବା।
ହଁ, ବୋଲେ ରେଟ୍ ହିସାବରେ ପଇସା ମିଲବା ବୋଲ, ହେଁ?
ରେଟ୍ ହିସାବେ।
ହଁ, ମାନେ ଦେଖଲ, ଏଇ ଆଜ୍ଞାଙ୍କ ରେଟ୍ ପଚାରି ପକାଲୁ। ଆଜ୍ଞା ବି ବଢ଼ିଆ ହେଇକରି କଥାବାର୍ତ୍ତା ଲାଗଲେ ଆର୍ ଭଲ୍ ହିସାବରେ ତାଙ୍କର ରେଟ୍ ଫେଟ୍ ଜଣାଲୁ। ତ ଚାଲ ଟିକେ ସେ ଭିତରକେ ଯିମା, ଭିତରେ ଆର୍ କେନ୍ତା କେନ୍ତା ଛେଲ୍ ହେଇଛେ, ଚାଲ ମୁଇଁ ଆପଣମାନକେ ଜଣେଇ ଦଉଛେ। ମାନେ ଦେଖଲ, ସେ ଆଜ୍ଞା ଗୁଟେକେ ଆସି ଦେଖେଇଛୁ କେତେ ରେଟ୍ ଦେବେ ସେମାନେ। ତ ଚାଲ ତାଙ୍କର ରେଟ୍ ଟିକେ ପଚରାମା କେତେ କେତେ ଯେ ଆର୍ କେନ୍ତା କେନ୍ତା ଛେଲ୍ ଆନିଛନ୍, ଚାଲ। ତ ଆଜ୍ଞା, ଆଜି କେତେ ପଟ ଆନିଛ? କେନ୍ତା କେନ୍ତା ଟିକେ ଦେଖାଅ। ରେଟ୍ କେତେ କେତେ ଏଇଟା? କେତେ? 10 10। ତ ଭାଇମାନେ ଦେଖ, ଏ ଦୁଇ ପଟ ଦେଖ, ଏଇଟା ଦୁଇ ପଟ ସେମ୍ ଦିଶୁଛନ୍, 10 10 ହଜାର। ଟିକେ ଶସ୍ତା ଅଛି ଲାଗ୍ସି ନୂଆଖାଇରେ, ଶସ୍ତା ଅଛି ନୂଆଖାଇରେ। ହଁ। ତ ଦେଖ, ଏଇଟା 10 10 ହଜାର, ଆର୍ ନୂଆଖାଇରେ ଶସ୍ତା ଅଛି। ଭାଇମାନେ ଦେଖ, ଇଆଡ଼େ ମେଢ଼ା ମାନେ ବି ଆଇଛେ ଦେଖ। ମେଢ଼ା ଗର୍ରା ଏ, ଗର୍ରା ଏ ନା ବାବା? ଗର୍ରା ଏ ଦେଖ, କେତେ କେତେ ରେଟ୍ ଦଉଛ ବାବା ଏଇଟା?
7000, 8000 ଟଙ୍କା।
7000, 8000। ଏଇଟା 7000, 8000। ଦେଖ କେତେ ବଢ଼ିଆ ବଢ଼ିଆ ଗର୍ରା ହେଇଛେ। ସିଆଡ଼େ ବଡ଼ ଛେଲ୍ ଗୋଟେ ବି ହେଇଛେ। ଆର୍ ଏଟା କେତେ? ଏଇଟା ମାଇକି, ହେଁ? କେତେ କହିଲେ?
15।
ହଁ, ଦେଖ, ଏଇଟା 15ରେ କେତେ ବଢ଼ିଆଟା ହେଇଛେ ଦେଖ। ଆର୍ ଇଆଡ଼େ ଆଜ୍ଞା, ତମରଟା କେତେ?
11,000।
ଏ ଦେଖ, ଏଇଟା 11,000। ଦେଖ କେତେ ବଢ଼ିଆଟା। ଏଇ ବବା ଗୋଟେ ଛୋଟିଆଟା ଗୋଟେ ଆନିଛନ୍, ତାଙ୍କର ଚଲବାର ଗୋଟେ ଆନିଛନ୍। ତ ବବା, କେତେ କେତେ ପାଇଲେ ଦେବ?
8000।
8000। ହଁ, ତ ଦେଖ, ଏଇ ବବା ଦେଖ, ଏଇଟା ଆନିଛନ୍, ତାଙ୍କର 8000 ଦେବାକେ ଆନିଛନ୍। 8000ରୁ କମ୍ ହେଲେ ଦେବ କି ନାଇଁ? ହଁ, 8000ରୁ କମ୍ ହେଲେ ବି ଦେବେ। ଆଜ୍ଞା ଆଇଛନ୍ ତାଙ୍କର ଦୁଇ ପଟ ଧରିକିରି। କେତେ କେତେ ରେଟ୍?
6000, 4000।
6000, 4000। ଏ ଦେଖ, ଏ ଆଜ୍ଞା ଦୁଇଟା ଏଇଟା 4000 ହେଇଥିବା। ହେଁ? ଆଉ ଏଇଟା 6000।
ମେଲଛା ଆର୍ ପେଟି।
ଏ ଦେଖ, ମେଲଛା ଆର୍ ପେଟି ଦୁଇଟା ଧରିକିରି ଆଇଛନ୍। ତ ଠିକ୍ ଅଛେ ଆଜ୍ଞା, ଧନ୍ୟବାଦ। ଭାଇମାନେ ଦେଖଲ, ଏ ବବା ଆର୍ ଇ ଭାଇଙ୍କର ଯେନ୍ ଗର୍ରା ଆଣିଥିଲେ ଆର୍ ପେଠି ପଟେ ଆଣିଥିଲେ, ତ ତାଙ୍କର ରେଟ୍ ଶୁଣିଦେଲୁ ନେ। ବଢ଼ିଆ ବଢ଼ିଆ ରେଟ୍ କହୁଛନ୍, ଶସ୍ତାରେ ବି ମିଲୁଛେ। ସେ ଆଜ୍ଞାକେ ବି ରେଟ୍ କହିଦେଲେ, ସେ ବବାର ବି ରେଟ୍ କହିଦେଲେ, ବଢ଼ିଆ ଅଛି ତାଙ୍କରଟା। ତ ଭାଇମାନେ, ଜଣେଇଦେଲୁ କି ଗରଗାବ ବଜାର ନୂଆଖାଇରେ କାଣା କାଣା ମିଲସି ଆର୍ କେତେ କେତେ ରେଟ୍ ଅଛେ। ତ କପଡ଼ା ଲତା ଦେଖେଇଦେଲି, କୁକୁଡ଼ା ବି ଦେଖେଇଦେଲି, ଆର୍ ଛେଲ୍ ମେଲଛାରେ ବି ମୁଇଁ ଆପଣମାନକେ ଦେଖେଇଦେଲି। ତ ଆର୍ ତ କିଛି ଦେଖାବାଟା ନାଇଁ ନା ଭାଇମାନେ, ସବୁ ଶସ୍ତା ବି ଅଛେ, ରେଟ୍ ବି ଅଛେ, ମାଲ ଜାନିକରି ରେଟ୍ ଅଛେ, ମାଲ ଜାନିକରି ଶସ୍ତା ଅଛେ। ତ ଭାଇମାନେ, ଏବେ ବର୍ଷା ପାଗର ଦିନେ ବର୍ଷା ବି ଟିକେ ଭୁରି ଭୁରି ପଡ଼ି ଆସଲାନେ, ହେନ୍ତା ନାଇଁ କି ବର୍ଷା ପାଗ ଦିନେ ଖରା ହଉଛେ, ଭୁରି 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 ପଡୁଛେ। ତ ଯାଇସି ମୁଇଁ ଟିକେ ବଜାର କରସି। ତ ଭାଇମାନେ ଦେଖ, ମୁଇଁ ଇଟା ଅଧା କିଲୋ ଟମାଟର ଘିନି ଦେଇଛେ ଆର୍ ବଜାରର ବାହାରକେ ଆସିଯାଇଛେ। ତ ଇଟା ମୁଇଁ ବାହାରକେ ଭାଗି ଯାଉଛେ ନେ ଭାଇମାନେ, ଦେଖ, ଟିକେ ଜଷ୍ଟ ଅଛେ, ବାଟ ଅଛେ, ଇଟା ବାହାରକେ ଭାଗି ଆଇଲି ନେ। କାଏଁ ସୁଖେ ସୁଖେ। ଇଟା ଦେଖ, ଲୋକମାନେ ନିଜର ନିଜର ବଜାର କରି କରି ଘରକେ ସବୁ ଯାଇ ବସଲେନେ। ତ ଭାଇମାନେ ଦେଖ, ଗାଡ଼ି ପାଖକେ ଆସିଗଲି। ଏବେ ଦେଖ, ଏଇଟା ଆନିଥିଲି, ଏଇଟା ସିଙ୍ଗଡ଼ା, ଟମାଟର ଆର୍ ସେଓ ଏଇଟା। ତ ଏବେ ଗାଡ଼ି ଖୋଲମା, ରଖମା ଏବେ। ଭାଇମାନେ, ମୁଇଁ ଘରକେ ପହଞ୍ଚି ଯାଇଛେ ଆର୍ ଡେକିର ସାମାନ ଆମର ବାବୁ କାଢୁଛେ। ଦେଖ, କାଣା ଅଛି ଜାନିଛୁ ତ?
ଟମାଟର।
ହଁ।
ଖାବାଟା।
ହଁ।
ସେଓ।
ସେଓ। ହଁ, ଠିକ୍ ଅଛି, ତୋର ମାକେ ଦେଇଦେ। ଭାଇମାନେ ଦେଖଲ, ରବିବାର ଗରଗାବ ବଜାର କେନ୍ତା ଭିଡ଼ ଥିଲା, କୁକୁଡ଼ା ଛେଲ୍ ମେଢ଼ା କେନ୍ତା ଥିଲା, ଆର୍ କପଡ଼ା ଲତା କେନ୍ତା ବିକା ଘିନା ନିଆ ଚାଲିଥିଲା। ତ ଆପଣମାନକେ ମୁଇଁ ସବୁ ଦେଖେଇଦେଲି। ତ ଭାଇମାନେ, ଆପଣମାନେ ଯେନ୍ ଗୁରୁବାର ବଜାରର ଯେନ୍ ଆପଣମାନକେ ମୁଇଁ ଭିଡ଼ିଓ ବନେଇକରି ଦେଇଥିଲି, ନୂଆ ବ୍ଲଗ୍ ଯେନ୍ ଥିଲା, ସେଟା ବଢ଼ିଆ କରି ଲୋକମାନେ ଦେଖିଛନ୍, ବଢ଼ିଆ ଭିଡ଼ ଅଛେ। ତ ଏଇ ଭିଡ଼ିଓକେ ବି ଭାଇମାନେ ଆପଣମାନେ ଏନ୍ତା କରି ଦେଖୁନ୍ ଆର୍ ଲୋକମାନକେ ସେୟାର କରୁନ୍, ଅତି ପରିମାଣରେ ଦେଖବେ। ତ ଠିକ୍ ଅଛେ ଭାଇମାନେ, ଏଟା 11 ବାଜିଗଲାନେ, ଏବେ ଗାଧି ଫାଧି ଯିବାର ଅଛେ। ଜାନିଛ ତ, ରବିବାର ଦିନେ ନାଇଁ ଗାଧି କରି ସକାଲୁ ସକାଲୁ ଏଟା ଯିବାର୍ ଲାଗି ପଡ଼୍ସି ବଜାରକେ। ତ ସେଥିର୍ଲାଗି ମୁଇଁ ଏବେ ଗାଧି ଫାଧି ଯିମି, ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ କରିଦେମି। ସାର୍ଟ ପ୍ୟାଣ୍ଟ ଟିକେ ଝାଲ ହେଇଗଲାନେ, ଏଇଟା ଲୋକମାନଙ୍କର ଭିଡ଼ ଭାଡ଼ରେ ଥିଲି କିନି, ହେଥିର୍ଲାଗି। ତ ଠିକ୍ ଅଛେ ଭାଇମାନେ, ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ଆର୍ ନୂଆ ନୂଆ ଯେନ୍ ସବସ୍କ୍ରାଇବ୍ ଅଛ, ଯଦି ଭିଡ଼ିଓ ଦେଖୁଛ ତ ଭିଡ଼ିଓକେ ବି ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଆର୍ ବେଲ୍ ଆଇକନ୍ ଘଣ୍ଟିକେ ବଜାଅ। ବେଲ୍ ଆଇକନ୍ ଘଣ୍ଟି ବଜାଲେ କାଁଟା, ମୋର୍ ଯେନ୍ ବ୍ଲଗ୍ ଯିବା ତ ଆପଣମାନକେ ପହିଲା ସେ ନୋଟିଫିକେସନ୍ ପହିଲା ପହଞ୍ଚିଯିବା। ତ ଠିକ୍ ଅଛେ ଭାଇମାନେ, ରହୁଛେଁ। ଜୟ ମା ମାଣିକେଶ୍ୱରୀ।